ରାଜଧାନୀରେ ଫାଙ୍କା ଗୁଳି ଚାଳନା କରି ଲୁଟ୍ ଉଦ୍ୟମ। ତମାଣ୍ଡୋ ଅଂଚଳରେ ଏହି ଗୁଳିକାଣ୍ଡ ହୋଇଥିବା ବେଳେ ଘଟଣାରେ ୫ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, 3ଟି ଖୋକା ଏବଂ ଗାଡ଼ି ଜବତ କରିଛି। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ଏବଂ ଜୋନ୍ ଏସିପି ପହଞ୍ଚି ତଦନ୍ତ କରୁଛନ୍ତି। ଗିରଫ ହୋଇଥିବା ୫ ଅଭିଯୁକ୍ତ ହେଲେ ମାନସ କୁମାର ସାହୁ, ସୁଶାନ୍ତ ପ୍ରଧାନ, ସର୍ବେଶ୍ୱର ସେଠ। ଏମାନେ ହେଲେ ନୟାଗଡ଼ ଅଞ୍ଚଳର। ରାଜେଶ କୁମାର ବିଲା ଖୋର୍ଦ୍ଧା ଅଞ୍ଚଳର ଏବଂ ଚିତ୍ତରଞ୍ଜନ ମଲ୍ଲିକ ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଫାଙ୍କା ଗୁଳି ଚାଳନା କରି ଲୁଟ୍ ଉଦ୍ୟମ। ତମାଣ୍ଡୋ ଅଞ୍ଚଳରେ ଏହି ଗୁଳିକାଣ୍ଡ ହୋଇଥିବା ବେଳେ ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପୁରା ସୂଚନା କ'ଣ ଅଛି? ଏମାନେ କେବେଠାରୁ ଏଇଭଳି କାଣ୍ଡରେ ଲିପ୍ତ ଥିଲେ ଏବଂ ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, କେବେଠାରୁ ଏମାନେ ଅପରାଧ ଜଗତରେ ସକ୍ରିୟ ଥିଲେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ, କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡିଛି, ସନ୍ଧ୍ୟା ପ୍ରାୟ 6:30 ସମୟରେ ତମାଣ୍ଡୋ ବଜାର ନିକଟରେ ବ୍ଲାକ୍ ଫାୟାରିଂ କରି ଏମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଏମାନଙ୍କୁ କାବୁ କରିନେଇଥିଲା। ତେଣୁ ଏମାନଙ୍କ ମଧ୍ୟରୁ ଯୋଉ ୫ ଜଣ ଗିରଫ ହୋଇଛନ୍ତି ସେମାନେ ହେଲେ ମାନସ ସାହୁ, ସୁଶାନ୍ତ ପ୍ରଧାନ, ସର୍ବେଶ୍ୱର ସେଠ ଏବଂ ଏହା ସହିତ ରାଜେଶ କୁମାର, ଆଉ ଜଣେ ହେଉଛନ୍ତି ଚିତ୍ତରଞ୍ଜନ ମଲ୍ଲିକ। ତେଣୁ ସବୁଠୁ ବଡ କଥା ହେଉଛି ଏମାନଙ୍କ ପାଖରୁ ବନ୍ଧୁକ ଏବଂ କାର ମଧ୍ୟ ଜବତ କରିଛି କମିଶନର ପୋଲିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ହେଉଛନ୍ତି ଯେ 2018 ମସିହା ଗୁଳିକାଣ୍ଡ, ପାତ୍ରପଡା ଗୁଳିକାଣ୍ଡର ଅଭିଯୁକ୍ତ। ସେ ଜେଲ ଯାଇଥିଲା, ଜେଲରୁ ଫେରିବା ପରେ ପୁଣି ଥରେ ସେ ଅପରାଧ ଜଗତରେ ସକ୍ରିୟ ରହିଛି। ତେଣୁ ଏମାନଙ୍କର ଅପରାଧିକ ରେକର୍ଡ ବହୁତ ଲମ୍ବା। ଏମାନଙ୍କ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ବିଶେଷ କରି ଏମାନଙ୍କ କାମ ହେଲା ବନ୍ଧୁକ ଦେଖେଇ ଲୁଟପାଟ କରିବା, ବିଚ ରାସ୍ତାରେ ଏମାନେ ଯୋଉମାନେ ଯାଆନ୍ତି ଏକୁଟିଆ ସେମାନଙ୍କୁ ଲୁଟ କରିବା, ତା ସହିତ ଅପହରଣ ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଏମାନଙ୍କ ନାଁ ରହିଛି। ତେଣୁ ଏବେ ଯେହେତୁ ଏ ଗ୍ୟାଙ୍ଗ ଧରା ପଡିଛି, ଏମାନଙ୍କ ପାଖରୁ ଅନେକ ତଥ୍ୟ ଏବେ ଉଗାଳୁଛି କମିଶନର ପୋଲିସ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ତା ସହିତ ଏମାନେ ମଧ୍ୟ 2 ବର୍ଷ ପୂର୍ବରୁ କମିଶନର ପୋଲିସ ଦ୍ୱାରା ଶହୀଦନଗର ଥାନାରେ ମଧ୍ୟ ଗିରଫ ହୋଇଥିଲେ। ଯଦିଓ କେତେ ଜଣ ଗିରଫ ହୋଇଥିଲେ ତାହା ସ୍ପଷ୍ଟ କରାଯାଏ ନାହିଁ। ତେଣୁ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ମାମଲା ରହିଛି। ତ ପୁରା ଘଟଣାକୁ ନେଇ ଗୁରୁତର ସହ ନେଇଛି କମିଶନର ପୋଲିସ। ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ଅଛନ୍ତି ଏବଂ ଯୋଉ ବନ୍ଧୁକ ଯୋଉ ଫାୟାରିଂ ହେଇଛି ସେଥିରେ ଜଣେ ଆହତ ହୋଇଛି। ତେଣୁ ଆହତକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଆହତ ଜଣ କହୁଛନ୍ତି ସେଇ ନିଜେ ମାନେ ସେଇ ଅପରାଧୀ ଗ୍ୟାଙ୍ଗର। ତେଣୁ ସମସ୍ତଙ୍କର ଏବେ ପୁରୁଣା ଅପରାଧିକ ରେକର୍ଡ ଖୋଜା ଚାଲିଛି। ଯଦିଓ ସ୍ପଷ୍ଟ କରାଯାଏ ନାହିଁ ଏମାନେ କେତେ ବର୍ଷ ପୂର୍ବରୁ ଏଭଳି ଅପରାଧ ଜଗତରେ ସକ୍ରିୟ ଅଛନ୍ତି ଏବଂ ଏମାନଙ୍କ ନାଁରେ ଆଉ କେଉଁଠି କେଉଁଠି ମାମଲା ଅଛି, ତାକୁ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ନେଇଛି କମିଶନର ପୋଲିସ।
ଆଗାମୀ ସମୟରେ କ'ଣ ଚିନ୍ତା କରୁଛି ପୋଲିସ? ଏମାନଙ୍କୁ ରିମାଣ୍ଡରେ ଅଣାଯିବ କି? ପରବର୍ତ୍ତୀ ସମୟରେ ଏମାନେ କେଉଁ କେଉଁ ଅପରାଧରେ ସାମିଲ ଅଛନ୍ତି ତାର ଖୋଲତାଡ଼ ହେବ କି?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଗ୍ୟାଙ୍ଗ ଧରା ପଡିଛି ଏବଂ ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲା ରହିଛି, ମର୍ଡର କେସ୍ ଅଛି ଏବଂ ଅପହରଣ ଭଳି ମାମଲା ମଧ୍ୟ ରହିଛି, ତେଣୁ ଏମାନଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ରିମାଣ୍ଡ ଆଣିବ। ଯଦିଓ ଏବେ ସେମାନଙ୍କୁ ଜେରା କରୁଛି, ପଚରା ଚାଲିଛି। ତେଣୁ ଏମାନେ ଯେତେବେଳେ ଜେଲରୁ ବାହାରିଲେ ଏମାନେ କେଉଁ କେଉଁ ଜିଲ୍ଲାରେ ସକ୍ରିୟ ଥିଲେ ଏବଂ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ଏବଂ ଯେଉଁ ଗାଡି ଗୁଡିକ ମଧ୍ୟ ପୋଲିସ ଜବତ କରିଛି, ଦାମୀ ଗାଡି ଗୁଡିକ, ଏ ଗାଡି ଗୁଡିକ ସବୁ କାହା ନାଁରେ ଅଛି, ଏସବୁ ଦିଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।